ଭାଇ, ଉଠ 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 ଉଠ।
ଜୀବନଶୈଳୀ ଆଜିକାଲି ଏମିତି ହେଇଗଲାଣି ଯେ କେତେବେଳେ କାହାର କୋଉଠି ଆଉ କେମିତି ଅବସ୍ଥାରେ ମୃତ୍ୟୁ ହୋଇଯିବ ତାହା କଳ୍ପନା କରିବା ମୁସ୍କିଲ ହୋଇପଡ଼ିଲାଣି। ଆଖି ଆଗରେ ଏମିତି କିଛି ଘଟିଯାଉଛି ଯାହାକୁ ଦେଖି ଧୀରେ ଧୀରେ ଜୀବନ ଉପରୁ ଭରସା ଉଠିଗଲାଣି। ତେବେ ଏଇ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର ଏକ ପେଟ୍ରୋଲ ପମ୍ପରୁ ଆସିଛି। ଏ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସିଏ ବି ସମସ୍ତଙ୍କ ପରି ବାଇକ୍ ଧରି ନିଜ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ ଆସିଥିଲେ। ପେଟ୍ରୋଲ ଭରିଲେ ଆଉ ପଇସା ବି ଦେଲେ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଗାଡ଼ି ଷ୍ଟାର୍ଟ କରି ବାହାରିବା ବେଳକୁ ଅଚାନକ ବ୍ୟକ୍ତି ଜଣଙ୍କ ଟଳିପଡ଼ିଲେ। ସଙ୍ଗେ ସଙ୍ଗେ ପାଖ ଆଖରେ ଥିବା ବ୍ୟକ୍ତି ଆସି ତାଙ୍କୁ ସାଷ୍ଟାଙ୍ଗ କରାଇବାକୁ ଚେଷ୍ଟା କରିଥିଲେ। ଏପରିକି ପେଟ୍ରୋଲ ପମ୍ପ କର୍ମଚାରୀ ଉଠାଇ ବସାଇ ତାଙ୍କୁ ମୋଡ଼ାଘଷା ବି କଲେ। ତେବେ ଏହି ଦୃଶ୍ୟକୁ ଦେଖି ଆମ ପ୍ରତିନିଧି ମଧ୍ୟ ବ୍ୟକ୍ତି ଜଣଙ୍କୁ ଗୋଟିଏ ପାର୍ଶ୍ୱକୁ ଟେକି ନେଇ ସିପିଆର୍ କରିବା ପରେ ବି ସେ ବଞ୍ଚିଥିଲେ। ଏପଟେ ସଙ୍ଗେ ସଙ୍ଗେ ପିସିଆରକୁ ଖବର ଦିଆଯାଇଥିଲା। ପିସିଆର୍ ଆସି ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲା, କିନ୍ତୁ ରାସ୍ତାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଥିଲା।
ଠିଆ ହେଇଥିଲି ତ ମୋ ଗାଡ଼ିରେ ତେଲ ପକେଇ ସେ ସାର୍ ଯେଉଁ ପଡ଼ିଗଲେ ଭୁସ୍କି, ଆମର ଷ୍ଟାଫ୍ ସବୁ ନେଇକି ପେଟ୍ରୋଲିଂ ଷ୍ଟାଫ୍ ତାଙ୍କୁ ନେଇକି ମାନେ ପାଣି ଫାଣି ପ୍ରକାର ଇଏ କରେଇଲେ। ତା ସହିତ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିବା ଟିକେ ଲେଟ୍ ହେଲା। ଯାହାଫଳରେ ପିସିଆରକୁ କଲ୍ କରାଗଲା। ପିସିଆର ହଠାତ୍ ଆସିକି ତାଙ୍କୁ ନେଇକି ମେଡ଼ିକାଲ 6 ନମ୍ବର ଯାଇଛନ୍ତି। ଆଉ କ'ଣ ହେଉଛି ଆମେ ତ ଜାଣିନୁ, କିନ୍ତୁ ହଠାତ୍ ଏମିତି ପଡ଼ିକି ତାଙ୍କର ଏମିତି କ'ଣ ଅବସ୍ଥା ହେଲା, ଆମେ ତାଙ୍କ ଫ୍ୟାମିଲି ଲୋକଙ୍କୁ ବି କଲ୍ କରିଛୁ।
304 ଟଙ୍କାର ପେଟ୍ରୋଲ ପକେଇଲେ, ଗାଡ଼ି ଷ୍ଟାର୍ଟ କଲା ବେଳକୁ ପଡ଼ିଲେ। ଏତିକି ହେଉଛି କାମ ତାଙ୍କର। ଆମେ ତାଙ୍କ ପାଇଁ ସହଯୋଗ ଯାହା କରିବା କଥା, ଯାହା ଉଠିଆ ଉଠି କରିବାକୁ ଯାହା କରିବା କଥା କଲୁ।
ତାପରେ ତାଙ୍କୁ ଉଠେଇକି ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସକୁ ଫୋନ୍ କରାଗଲା ପରେ।
ଆମ୍ବୁଲାନ୍ସ ବି ଫୋନ୍ କରାଯାଇଛି, ଆମ୍ବୁଲାନ୍ସକୁ ଫୋନ୍ କରାଯାଇ ତାଙ୍କୁ ବି ଆମେ ତାଙ୍କ ଆମ ସହଯୋଗ ଯେତିକି କାପାସିଟି ଆମେ ସେତିକି କରୁଛୁ।
ସତରେ ଏଭଳି ଘଟଣା ଶୁଣିବା ପରେ କେବଳ ଗୋଟିଏ କଥା ହିଁ ମନକୁ ଆସୁଛି, ଗୋଟେ ମଣିଷ ତା ନିଶ୍ୱାସ ଉପରେ କେତେ ମାତ୍ରାରେ ଭରସା କରିପାରିବ? ଯେଉଁ ରାଗ, ଅହଙ୍କାର, ଅର୍ଥ, ପ୍ରତିଷ୍ଠା ପାଇଁ ଆଜିକାଲି ଲୋକେ କିଛି ବି କରିବାକୁ ପଛାଉନାହାନ୍ତି, ଭାବିଲେ ଯଦି ହଠାତ୍ ଗୋଟିଏ ମୁହୂର୍ତ୍ତରେ ସେମାନଙ୍କ ସହ ବି ଠିକ୍ ଏଇଆ ଘଟେ ତାହେଲେ କ'ଣ କରିବେ? ଆଜିକାଲି ସମୟ ସହିତ ମଣିଷର ମାନସିକ ସ୍ଥିତି ବି ବଦଳିଗଲାଣି। ତେବେ ବର୍ତ୍ତମାନର ପିଢ଼ିରେ କେବଳ ନିଜକୁ ଶାନ୍ତ ରଖିବା ସହିତ ଏକ ସକାରାତ୍ମକ ଚିନ୍ତାଧାରା ସହିତ ଜୀବନ ଜିଇଲେ ହିଁ ମଣିଷ ମୃତ୍ୟୁ ପୂର୍ବରୁ ନିଜ ଜୀବନକୁ ଉପଭୋଗ କରିପାରିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।